ଯୁଦ୍ଧ ସମୟରେ ରୁଷ କଲା ବଡ଼ ଆକ୍ରମଣ। ଗୋଟିଏ ରାତିରେ କଲା 500 ମିସାଇଲ ମାଡ଼। ରାତି ଅଧରେ ରୁଷ କରିଛି ବଡ଼ ଆକ୍ରମଣ। ରାତି ଅଧରେ ବଡ଼ ଆକ୍ରମଣ କରିଛି ରୁଷ। 500 ମିସାଇଲ ମାଡ଼ କରି ପୁରା ଦେଶକୁ ଧ୍ୱଂସ କରିଦେଇଛି। ମିସାଇଲ ଡ୍ରୋନ୍ ଆକ୍ରମଣରେ ଥରି ଉଠିଥିଲା ପୁରା ଦେଶ। ରାତି ଅଧରେ ଶହ ଶହ ମିସାଇଲ ମାଡ଼ କରିଥିଲା ରୁଷ, ଦେଖାଇଦେଲା ତାର ଭୟଙ୍କର ରୂପ। ଆଉ ରୁଷର ଆକ୍ରମଣରେ ଥରି ଉଠିଛି ପୁରା ୟୁକ୍ରେନ। ଗୋଟିଏ ଯୁଦ୍ଧ ବନ୍ଦ ହେଲା ବେଳକୁ ଆଉ ଗୋଟିଏ ଯୁଦ୍ଧ ମୁଣ୍ଡ ଟେକୁଛି। ଇରାନ ଆମେରିକା ମଧ୍ୟରେ ଆକ୍ରମଣ ବନ୍ଦ ହେଲା ବେଳକୁ ପୁଣି ଥରେ ଆକ୍ରମଣ କରିଛି ରୁଷ। ୟୁକ୍ରେନ ଉପରେ ହରାଇଛି ଘମାସନ ଆକ୍ରମଣ। ପାଉଁଶର ସ୍ତୂପରେ ପରିଣତ ହୋଇଛି ୟୁକ୍ରେନ। 500ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା କରାଯାଉଛି ଆକ୍ରମଣ। ଡିନପ୍ରୋ ସହର, ୟୁକ୍ରେନର ଆଖପାଖ କେନ୍ଦ୍ରୀୟ ଅଞ୍ଚଳ ଏ ଆକ୍ରମଣରେ ଶିକାର ହୋଇଛି। ରାତି ଅଧରେ କେମିତି ରୁଷ କରିଛି ୟୁକ୍ରେନ ଉପରେ ଆକ୍ରମଣ? ଶହ ଶହ ମିସାଇଲ ଏବଂ ଡ୍ରୋନ୍ ୟୁକ୍ରେନ ଉପରେ ଗଦେଇ ହୋଇପଡ଼ିଛି। ବାରମ୍ବାର ରୁଷର ଆକ୍ରମଣ କାରଣ ଯୋଗୁଁ ପାଉଁଶ ସ୍ତୂପରେ ପରିଣତ ହେଲାଣି ୟୁକ୍ରେନ। ଯଦି ଦେଖିବା, ରବିବାର ରୁଷ ଉପରେ ମଧ୍ୟ ଆକ୍ରମଣ କରିଥିଲା ୟୁକ୍ରେନ, ଯାହାର ଜବାବ ଏବେ ଦେଇଛି ରୁଷ। ରବିବାର ରୁଷର ପ୍ରତିରକ୍ଷା ମନ୍ତ୍ରାଳୟରେ ଗତ 24 ଘଣ୍ଟା ମଧ୍ୟରେ 1000ରୁ ଅଧିକ ୟୁକ୍ରେନୀୟ ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଛି। ୟୁକ୍ରେନର ଦୀର୍ଘ ଦୂରଗାମୀ ଅସ୍ତ୍ରଶସ୍ତ୍ର ବୃଦ୍ଧି ପରେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ମିଖାଇଲ ଫେଡୋରୋଭ ସୋମବାର କହିଛନ୍ତି ଯେ ଦେଶର ଏହା ପ୍ରଥମ ଗ୍ଲାଇଡ୍ ବୋମା ବିକଶିତ କରିଛି। ଏହା ଏକ ଶକ୍ତିଶାଳୀ ଅସ୍ତ୍ର, ଯାହା ୟୁକ୍ରେନ ଉପରେ ବିନାଶକାରୀ ପ୍ରଭାବ ପକାଇବ। ପୁଟିନ ଚଳିତ ସପ୍ତାହରେ ବେଜିଂରେ ଚୀନ ନେତା ସି ଜିନପିଙ୍ଗ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରୁଷର ଏଭଳି ଆକ୍ରମଣକୁ ନେଇକି ଏବେ ସବୁଠି ଚର୍ଚ୍ଚା ଚାଲିଛି। Bureau report, Biraja news.